ଗାଁରୁ ଜନାଦେଶ ଆସିବା ପରେ ଏବେ ସହରାଞ୍ଚଳବାସୀ ବାଛିବେ ନେତା। ତେଣୁ ସହରୀ ଭୋଟର କାହାକୁ ସମର୍ଥନ ଦେବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଜେଡି ପଞ୍ଚାୟତ ନିର୍ବାଚନର ସଫଳତାକୁ ଦୋହରାଇବ ବୋଲି ଦମ୍ଭୋକ୍ତି ଦେଖାଇଛି। ସେପଟେ ପଞ୍ଚାୟତର ପ୍ରତିଶୋଧ ପୌର ନିର୍ବାଚନରେ ନେବ ବୋଲି କହିଛି ବିଜେପି। କଂଗ୍ରେସ କହିଛି, ଟଙ୍କା ବର୍ଷା ନ କଲେ ବିରୋଧୀ ପୌର ନିର୍ବାଚନରେ ମଧ୍ୟ ସମାନ ଦଶା ଭୋଗିବ।
ଗାଁରୁ ଆସିଛି ଏକପାଖିଆ ଜନମତ। ପଞ୍ଚାୟତ ନିର୍ବାଚନରେ ଶାସକ ଦଳକୁ ସମର୍ଥନ ଓଜାଡ଼ି ଦେଇଛନ୍ତି ଗାଁ ଭୋଟର। ତେବେ ଏହାରି ଭିତରେ ଆରମ୍ଭ ହୋଇଯାଇଛି ସହରାଞ୍ଚଳ ପାଇଁ ନିର୍ବାଚନ ପ୍ରକ୍ରିୟା। ଗାଁରୁ ଆସିଥିବା ଜନମତ ସହରାଞ୍ଚଳ ଭୋଟରଙ୍କ ଉପରେ କିଭଳି ପ୍ରଭାବ ପକାଉଛି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
କ'ଣ ହେବ ସହରୀ ଭୋଟରଙ୍କ ମତ? ପଡ଼ିବ କି ଗାଁ ଭୋଟର ପ୍ରଭାବ? 30ଟି ଯାକ ଜିଲ୍ଲା ପରିଷଦ ପୋଛି ନେଇଛି ବିଜେଡି। ବିରୋଧୀ ଦଳକୁ ବହୁ ପଛକୁ ଠେଲି ଦେଇଛି ଶାସକ ଦଳ। ପଞ୍ଚାୟତ ନିର୍ବାଚନରେ ଏକପାଖିଆ ଜନାଦେଶର ପ୍ରଭାବ ସହରାଞ୍ଚଳ ନିର୍ବାଚନ ଉପରେ କେମିତି ପଡ଼ିବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା।
କଣ୍ଟେକ୍ସଟା ମାନେ ସହର ଅଲଗା, କିନ୍ତୁ ଏଇ ଯେଉଁ ହାୱାଟା ବା ଯେଉଁଟା ଗୋଟେ ୱେଭ୍ ଭଳିଆ ହେଇଗଲା ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ସପକ୍ଷରେ, ତାର ଏଫେକ୍ଟ ନିଶ୍ଚିତ ଭାବରେ ସହରାଞ୍ଚଳରେ ପଡ଼ିବ, ତାଙ୍କ ସପକ୍ଷରେ ପଡ଼ିବ।
ପଞ୍ଚାୟତ ନିର୍ବାଚନର ଫଳାଫଳ ପୌର ନିର୍ବାଚନ ଉପରେ ପଡ଼ିବ ବୋଲି ଶାସକ ଦଳର ନେତା ଆଶା ରଖିଥିବା ବେଳେ ବିଜେପି ଏହାକୁ ଖଣ୍ଡନ କରିଛି। ପୌର ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବ ଏବଂ ପଞ୍ଚାୟତ ପରାଜୟର ପ୍ରତିଶୋଧ ନେବ ବୋଲି କହିଛନ୍ତି ସାଂସଦ ଜୁଏଲ ଓରାମ।
ପୌର ନିର୍ବାଚନ ତ ବିଗୁଲ ବାଜି ସାରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ଆଶା ଅଛି, ନିଶ୍ଚିତ ଭାବରେ ଆମର ସବୁ ଅର୍ବାନରେ ବିଜୁ ଜନତା ଦଳ ଅକ୍ତିଆର କରିବ।
ଯେଉଁ ଜିଲ୍ଲା ପରିଷଦର ନିର୍ବାଚନରେ ଆମର ଯେଉଁ ଫଳ ଆମର ଆଶାନୁରୂପ ହେଇନାହିଁ, ଆମେ ତାର ପ୍ରତିଶୋଧ ଏଥିରେ ନେବୁ ଏବଂ ଭଲ ରେଜଲ୍ଟ ଆମେ କରିବୁ, ସେଥିପାଇଁ ଆମେ କାମ କରୁଛୁ।
କଂଗ୍ରେସକୁ ଘାରିଛି ଟଙ୍କା ଚିନ୍ତା। ନେତା କହିଲେ, ଟଙ୍କା ନ ଦେଲେ ହେବ ସମାନ ଦଶା। ପଞ୍ଚାୟତ ନିର୍ବାଚନରେ 18ଟି ଜିଲ୍ଲାରେ କଂଗ୍ରେସ ଖାତା ଖୋଲି ପାରିନଥିବା ବେଳେ ପୌର ନିର୍ବାଚନରେ ଦଳ କିପରି ପ୍ରଦର୍ଶନ କରିବ, ଏହାକୁ ନେଇ ନେତାଙ୍କ ଚିନ୍ତା ବଢ଼ିଯାଇଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଦଳ ଟଙ୍କା ଖର୍ଚ୍ଚ ନ କଲେ ପଞ୍ଚାୟତ ଫଳାଫଳର ପୁନରାବୃତ୍ତି ହେବ।
ମୁଁ ଏବେ ବି କହୁଛି, ଆଗାମୀ ଦିନରେ ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ସେଇ ଅବସ୍ଥା ହେବ। ଅବସ୍ଥା ଯେତେ ବି ପ୍ରଚାର କଲେ କଂଗ୍ରେସ ବାଲା ବିଜେପି ହେବ ନାହିଁ। କାରଣ ହେଲା ଏଇ ଦୁଇଟା କଂଗ୍ରେସ ବାଲେଙ୍କର ବିଶେଷ କଥା କହିବି, ଟଙ୍କା ନାହିଁ।
2024 ନିର୍ବାଚନ ପୂର୍ବରୁ ପଞ୍ଚାୟତ ଓ ପୌର ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ପଞ୍ଚାୟତ ନିର୍ବାଚନରେ ବିଜେଡି ଐତିହାସିକ ସଫଳତା ପାଇଥିବା ବେଳେ ପୌର ନିର୍ବାଚନ କାହା ସପକ୍ଷରେ ଯିବ, ଏହାକୁ ନେଇ ଆକଳନ ଆରମ୍ଭ ହୋଇଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।